ଉନ୍ମୋଚନ ଅବସରରେ ଆମର ନିର୍ବାଚନ ଇସ୍ତାହାର ସଂକଳ୍ପପତ୍ର ନାମରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଆମ ରାଷ୍ଟ୍ରୀୟ ସଭାପତି, ଶୀର୍ଷ ନେତୃତ୍ୱ, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଯିଏ କମିଟିର ଚେୟାରମ୍ୟାନ୍ ଥିଲେ, ଅର୍ଥମନ୍ତ୍ରୀ ସୀତାରମଣ, ସମସ୍ତ ଉପସ୍ଥିତିରେ ଯେଉଁ ସଂକଳ୍ପପତ୍ର ଉନ୍ମୋଚନ ହେଇଥିଲା, ଏ ଉନ୍ମୋଚନ ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆମେ ଯୁବକ, ମହିଳା, କୃଷକ ଏବଂ ଗରିବ ୟା ଉପରେ ଗୁରୁତ୍ୱ ଦେବୁ। ଇଏ 5 ବର୍ଷ ଯେଉଁ ସଂକଳ୍ପପତ୍ରରେ ଏ ବିଷୟକୁ ଗୁରୁତ୍ୱ ଦିଆଯାଇଛି କଥା ବିଜୟପାଲ ସିଂ ତୋମରଜୀ ଏଠି ଆମ ଆଗରେ ରଖୁଥିଲେ ଏବଂ ଏଥିରେ ସ୍ପଷ୍ଟତାର ସହିତ ଏ ସଂକଳ୍ପପତ୍ର ହେଇଛି। ଆମେ ବିଗତ 10 ବର୍ଷ ଭିତରେ ଦୁଇଥର ଯେଉଁ ସଂକଳ୍ପପତ୍ର ଆମେ କରିଥିଲୁ, 2014-19ରେ, ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଭାରତବର୍ଷ ହେଇଥିଲା, ସିଏ ଗୋଟି ଗୋଟି ସଂକଳ୍ପପତ୍ରକୁ କାର୍ଯ୍ୟକାରୀ କରିବାରେ ସଫଳ ହେଇଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମେ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଏଭଳି ଏକ ସଂକଳ୍ପପତ୍ର ସଂକଳ୍ପକୁ ନେଇକି ଯେଉଁ ବିଶ୍ୱାସ ଓ ବିଶ୍ୱସନୀୟତା ସିଏ 140 କୋଟି ଲୋକଙ୍କ ଭିତରେ ନିର୍ମାଣ କରିଛନ୍ତି, ଓଡ଼ିଶାର 4.5 କୋଟି ଲୋକ ମଧ୍ୟ ସେଥିରେ ପ୍ରଭାବିତ ହେଇଛି। ତେଣୁ ଇଏ ସଂକଳ୍ପପତ୍ର ସମସ୍ତ ଗ୍ରାମାଞ୍ଚଳକୁ ଯାଉ, ଓଡ଼ିଆ ଭାଷାରେ ଯାଉ, ଇଏ ବିଷୟ ଆମେ ଯୁଦ୍ଧକାଳ ଭିତରେ ଏ କାର୍ଯ୍ୟ କରିବା ସମର୍ଥ ହେଇଛୁ। ଯେଉଁ ଓଡ଼ିଶା ପ୍ରଦେଶର ଯେଉଁ ଟିମ୍, ସମସ୍ତଙ୍କୁ ମୁଁ ମୋ ଅନ୍ତଃକରଣରୁ ଧନ୍ୟବାଦ ଦେଉଛି ଏବଂ ଏ କାମରେ ସମୀର ଭାଇଙ୍କଠୁ ଅନ୍ୟମାନେ ଯେଉଁମାନେ ଏଥିରେ ପୁରାପୁରି ନିଜକୁ ସାମିଲ କରିଥିଲେ, ସେମାନେ, ଦିଲ୍ଲୀପ ମଲ୍ଲିକ, ତାଙ୍କ ଟିମ୍ ପୁରା ଏଥିରେ କାମରେ ଲାଗିଥିଲେ, ତାଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଇଏ ଲୋକଙ୍କ ପାଖରେ ପହଞ୍ଚିବା, ଫାର୍ଷ୍ଟ ଫେଜ୍ ଇଲେକ୍ସନ୍ ଓଡ଼ିଶାରେ ଫୋର୍ଥ ଫେଜ୍ରୁ ଆରମ୍ଭ ହେବ। ଗୋଟେ ଫେଜ୍ ଇଲେକ୍ସନ୍ ଭାରତବର୍ଷ ସରିଲାଣି। ଯେଭଳି ଭାବରେ ଲୋକଙ୍କର ମତ ଜଣାପଡ଼ୁଛି, ଲୋକ ଯେମିତି ଅକୁଣ୍ଠ ଚିତ୍ତରେ, ସେମିତି ବିନା ଦ୍ୱିଧାରେ ନିଜର ସଂକଳ୍ପପତ୍ରକୁ ସଂକଳ୍ପ ନେଇକି ସାଧାରଣ ଲୋକମାନେ ଭୋଟ ଦେବା ଆରମ୍ଭ କରିଛନ୍ତି। ପ୍ରଥମ ରାଉଣ୍ଡର ଭୋଟ ଯେଉଁ ପ୍ରମାଣିତ ହେଇଛି, ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ଭାରତବର୍ଷର ଦାୟିତ୍ୱ କେବଳ ନେବେନି, ସିଏ ଯେଉଁ ବିଷୟ କହିଛନ୍ତି ତାକୁ କାର୍ଯ୍ୟକାରୀ କରିବେ। ସେ ଗରିବ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ଭାରତବର୍ଷ ଚାଷୀଙ୍କଠୁ ଆରମ୍ଭ କରି ସମଗ୍ର ଓଡ଼ିଶା ଆମେ ଯେଉଁ ଶସ୍ୟ ଭଣ୍ଡାର ହେବ ତା ଦେହରେ ବେନିଫିଟେଡ଼ ହେବ, ଲଖପତି ଦିଦିରେ ବେନିଫିଟେଡ଼ ହେବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବେନିଫିଟେଡ଼ ହେବ, କୃଷିଭିତ୍ତିକ ଶିଳ୍ପରେ ବେନିଫିଟେଡ଼ ହେବ ଏବଂ ଜଳସେଚନ ବ୍ୟବସ୍ଥାରେ ବେନିଫିଟେଡ଼ ହେବ, କୋଲ୍ଡ ଷ୍ଟୋରେଜରେ, ଶୀତଳ ଭଣ୍ଡାରରେ ବେନିଫିଟେଡ଼ ହେବ ଏବଂ ଆମର ଶିକ୍ଷା ନୀତି କାରଣରୁ ଓଡ଼ିଶାରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସିବ ସେଥିରେ ପ୍ରଭାବିତ ହେବ। ଏବଂ ଆଜି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରିବାକୁ ଓଡ଼ିଶା ଯେଉଁ ପଛରେ ଅଛି, ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ଯେଉଁ ପଦକ୍ଷେପ ସେ ନେଇଛନ୍ତି, କେବଳ ରାସ୍ତା, ଇଲେକ୍ଟ୍ରିକ୍, ରୋଡ଼ୱେଜ୍, ୱାଟରୱେଜ୍ ନୁହେଁ, ସବୁ ଆସ୍ପେକ୍ଟରେ ମେଡ଼ିକାଲ କଲେଜ ଟୁ ୟୁନିଭର୍ସିଟି ଆରମ୍ଭ କରି ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ସେଥିରେ ଓଡ଼ିଶା ବହୁତ ଲାଭବାନ ହେବ। ତେଣୁ ଇଏ 5 ବର୍ଷ ଓଡ଼ିଶାର ସାମଗ୍ରିକ ବିକାଶ ହେବ, ସାଂସ୍କୃତିକ, ରାଜନୈତିକ, ଆର୍ଥିକ ସବୁ ବିକାଶ ହେବ। ତେଣୁ ଆମେ ସମସ୍ତେ ଆଜି ପୁନଃ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ସଭାପତି, ଶୀର୍ଷ ନେତୃତ୍ୱ ଅମିତ ଶାହଜୀ ଏବଂ ରାଜନାଥ ସିଂ ଏବଂ ପୁରା ଟିମ୍ ଆମେ ଓଡ଼ିଶା ଧନ୍ୟବାଦ ଦେଉଛୁ। ଏ ଓଡ଼ିଆର ଲିଫଲେଟ୍ ସଂକ୍ଷିପ୍ତ ଅଛି, ଡିଟେଲ ବହିରେ ଅଛି। ଯେଉଁ ପୁସ୍ତିକା ହେଇଛି ସେ ବହି ସମସ୍ତେ ଯେଉଁମାନେ ଡିଟେଲକୁ ଯିବେ ସେମାନେ ବହି, ଆଉ ଯେଉଁମାନେ ସଂକ୍ଷିପ୍ତରେ ପଢ଼ିବେ ଲିଫଲେଟ୍। ଏଭଳି ଦୁଇ ପ୍ରକାର ବ୍ୟବସ୍ଥା କରାହେଇଛି। ତେଣୁ ସମସ୍ତେ ଆମେ ଅଧ୍ୟୟନ କରିବା, ପଢ଼ିବା, ବୁଝିବା। Knowledge is power. ପଢ଼ିଲେ ଜ୍ଞାନ ହେବ। ଆଉ ଆମେ ସମସ୍ତେ ଏ କଥାକୁ ଜାଣିବା ଉଚିତ ଯେ ସରକାର ବିଗତ ଦିନରେ ଯାହା ଯାହା ସଂକଳ୍ପ କରିଛି, ଆଗାମୀ ଦିନରେ ଯେଉଁ ସଂକଳ୍ପ କରିବ, ଏଭଳି ଏକ ବିଶ୍ୱାସ ରଖି ଆଜିର ଏ ବୈଠକକୁ ଆମେ ଏ ଜାଗାରେ ସମାପ୍ତ କରୁଛୁ। ସଜ୍ଜନ ଭାଇଙ୍କୁ କହିବି, ସେ ଧନ୍ୟବାଦ ଅର୍ପଣ କରିବେ।
ଶବ୍ଦ
ଆମେ ଆଗରେ ବଢ଼ିବା।
धन्यवाद। हमारे उड़ीसा प्रदेश के यशस्वी प्रदेश अध्यक्ष आदरणीय मनमोहन सामल जी और मेरे साथ इस चुनाव में सह प्रभारी के रूप में काम कर रही राष्ट्रीय उपाध्यक्ष और पूर्व मंत्री रही, वर्तमान में विधायक हैं, ऐसी बहन लता जी, हमारे पूर्व में केंद्र में मंत्री रहे, वर्तमान में सुंदरगढ़ से सांसद थे, ऐसे आदरणीय जुवाल ओराम जी, पूर्व हमारे प्रदेश के अध्यक्ष आदरणीय समीर भाई और गोलक भाई, गोलक महापात्रा जी प्रदेश के उपाध्यक्ष हैं और यहाँ पर उपस्थित सभी मीडिया के आदर के बंधु और बहनों, आप सबका अभिनंदन है। आज की इस उड़िया भाषा में अभी इसको जो मैनिफेस्टो केंद्र से जारी हुआ उसको उड़िया भाषा में आज यहाँ अवलोकन करने का कष्ट किया है और लीफलेट भी आज जारी किया गया है। 10 वर्ष पूर्व हमारे देश के यशस्वी प्रधानमंत्री जी ने जब शपथ ली थी, पार्लियामेंट में गए थे, तो वहाँ पार्लियामेंट को शीश नवाकर प्रणाम किया था, एक बात कही थी, मेरी सरकार गांव को, गरीब को, युवा को, महिला को, किसानों को समर्पित सरकार है। और प्रधानमंत्री जो संकल्प करते हैं, प्रधानमंत्री की गारंटी 100% सही होती है। 10 वर्षों में उन्होंने जो कहा अपने संकल्प पत्रों में उस सबको पूरा किया और पहले राष्ट्र, इसलिए देश के 10 वर्षों में 25 करोड़ गरीब लोगों को गरीबी रेखा से ऊपर लाने का काम किया। विश्व की अर्थव्यवस्था में जब अटल जी ने छोड़ी थी तो भारत 11वें नंबर पर था और 10 साल यूपीए के चले तो 11वें ही नंबर पर रहा और मोदी जी के 10 वर्षों में 5वें नंबर पर आ गया है। और अब संकल्प है कि हमारी अर्थव्यवस्था 27 तक तीसरे नंबर पर आने वाली है। गरीब लोगों को 80 करोड़ को 5 किलो प्रति व्यक्ति प्रतिमाह मुफ्त राशन दिया जा रहा है और इस संकल्प पत्र में है, अगले 5 वर्ष तक वो जारी रहेगा। अब तक 4 करोड़ गरीब लोगों को प्रधानमंत्री आवास योजना के अंतर्गत मकान दिए गए हैं। उड़ीसा में भी 30 लाख को दिए गए हैं। और अब संकल्प किया है कि 3 करोड़ गरीब लोगों को और मकान दिए जाएंगे। अभी तक आयुष्मान भारत योजना गरीब लोगों के लिए 5 लाख तक का प्रति वर्ष प्रति परिवार मुफ्त इलाज की व्यवस्था है। अब इसको बढ़ा करके जो 70 वर्ष से ऊपर के, उच्च आय वर्ग के हों, मध्यम आय वर्ग के हों, गरीब वर्ग के, सबके लिए आयुष्मान योजना का विस्तार किया गया है। तो ये अभी मुद्रा बैंक से ऋण, युवाओं को रोजगार, आज 1 लाख से ऊपर स्टार्टअप हैं जो सैकड़ों में थे यूपीए के टाइम में। क्यों है? क्यों मोदी जी ने 10 लाख तक का मुद्रा बैंक का ऋण बिना किसी गारंटी के बैंकों से युवाओं को लेने के लिए दिया और अब उसको बढ़ाकर 20 लाख कर दिया गया है। बिना किसी गारंटी के 20 लाख तक का ऋण अपना कारोबार करने के लिए, स्टार्टअप के लिए वो दिया जाएगा, ऐसा संकल्प प्रधानमंत्री जी ने किया है। साथ ही जैसा अभी समीर भाई ने कहा, पहले कहा था, हमारा शुरू से संकल्प रहा था कि हम सरकार में आएंगे, 370 समाप्त करेंगे, 35 समाप्त करेंगे, सीएए लाएंगे। उसको पूरा करने के साथ साथ भगवान राम के मंदिर का रास्ता प्रशस्त करने का काम भी किया। आज भगवान राम उसमें विराजमान हैं। अभी हमने संकल्प पत्र में कहा है कि हम एक देश एक चुनाव, वन नेशन वन इलेक्शन, देश में यूनिफॉर्म सिविल कोड, इस सब के लिए भी आगे बढ़ेंगे। मोदी जी जो कहते हैं वो उनकी गारंटी है, 100% गारंटी है, वो करते हैं। तो इसके लिए इस संकल्प पत्र में देने का काम किया गया है। देश में 3 करोड़ लखपति दीदी, अभी हर 1 करोड़ लखपति दीदी बनाने का काम किया है। ड्रोन के द्वारा वो किसानों को जो परेशानी होती थी, अब ड्रोन हमारी लखपति दीदी चलाएगी। 3 करोड़ को लखपति दीदी बनाने का लक्ष्य रखा गया है। साथ ही हमने बुलेट ट्रेन का विस्तार करना और करीब करीब जो ओलंपिक खेल हैं, जो अपने यहाँ जिस तरह से अभी पिछले आपने देखा होगा, दुनिया भर में और जगह भी हुए थे, अपने देश में जिस तरह का वातावरण बना, तमाम राष्ट्राध्यक्ष आए, उससे पता चला कि भारतवर्ष का एक अलग इतिहास है। और प्रधानमंत्री जी ने कहा है, हम नारी को, युवाओं को और श्रमिक वर्ग को, इनको बढ़ावा देने का काम किया, बढ़ाया भी है। हमारी महिलाओं के लिए 3 करोड़ महिलाओं को अब तक मातृ वंदना योजना का लाभ मिला है, उसे आगे बढ़ाने का काम करेंगे। जैसे
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ସର୍ବଭାରତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଯେଉଁ ନିର୍ବାଚନୀ ଇସ୍ତାହାର, ଯାହାକୁ ଆମେ ସଂକଳ୍ପ ପତ୍ର କହୁଛୁ, ତାର ଆଜି ଓଡ଼ିଆ ଭାଷାରେ ସାଧାରଣ ଓଡ଼ିଆ ଲୋକଙ୍କର ବୁଝିବା ପାଇଁ ଯେଉଁ ମୋଦି ଗ୍ୟାରେଣ୍ଟିର କଥା ଅଛି, ସେ ଉନ୍ମୋଚନ ଉତ୍ସବରେ ଉପସ୍ଥିତ ରାଜ୍ୟର ସଭାପତି ମନମୋହନ ସାମଲ ମହୋଦୟ, ମଞ୍ଚରେ ଉପସ୍ଥିତ ସାଂସଦ ତଥା ଭାରତବର୍ଷର ଜଣାଶୁଣା କିଷାନ ନେତା, ଆମ ରାଜ୍ୟର ପ୍ରଭାରୀ ବିଜୟପାଲ ସିଂ ତୋମରଜୀ, ତାଙ୍କ ପାଖରେ ଉପସ୍ଥିତ ଛତିଶଗଡ଼ର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟିକା, ରାଷ୍ଟ୍ରୀୟ ଉପସଭାନେତ୍ରୀ ଲତା ଉସେଣ୍ଡିଜୀ, ଆମ ସମସ୍ତଙ୍କର ପ୍ରିୟ ପୂର୍ବତନ ରାଜ୍ୟ ସଭାପତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସାଂସଦ ଜୁଏଲ ଓରାମଜୀ, ସଜ୍ଜନ ଭାଇ ଏବଂ ମୋ ପାଖରେ ବସିଥିବା ଗୋଲକ ମହାପାତ୍ର, ରାଜ୍ୟର ଉପସଭାପତି, ମୋ ସାମ୍ନାରେ ଉପସ୍ଥିତ ସମସ୍ତ ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ, ମୁଁ ସମସ୍ତଙ୍କୁ ଆଜିକାରେ ଏ ସଂକଳ୍ପ ପତ୍ର 2024ର ଓଡ଼ିଆ ଭାଷାରେ ଉନ୍ମୋଚିତ ଉତ୍ସବରେ, ଲୋକାର୍ପଣ ଉତ୍ସବରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ, ବିଗତ 10 ବର୍ଷ ଭିତରେ ସ୍ୱାଧୀନତା ପରଠାରୁ ଯେଉଁ ସରକାର ଆଜି ପ୍ରତିଷ୍ଠା ହେଇଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଯେଉଁ ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଏ, ପୂର୍ବରୁ ତାକୁ ଭୁଲି ଯାଆନ୍ତି ଏବଂ କିଛି କିଛି ଅଂଶରେ କାମ କରନ୍ତି, ପୂର୍ଣ୍ଣ ମାତ୍ରାରେ କାମ ହୁଏ ନାହିଁ। କିନ୍ତୁ ଏ ଯେଉଁ ବିଗତ 10 ବର୍ଷରେ ମୋଦିଜୀଙ୍କ ନେତୃତ୍ୱରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଯେଉଁ ସଂକଳ୍ପ କରାଯାଇଛି, ତାହାର 99 ଭାଗ ପୂରଣ କରାଯାଇଛି। ଖାଲି ଯଦି ସମ୍ୟକ ଭାବରେ ଦେଖିବା, ସେ 370, 35A, ଏ କଥା କାଶ୍ମୀରର ଭାରତବର୍ଷର ଅବିଚ୍ଛେଦ୍ୟ ଅଙ୍ଗ, ୟାକୁ ପ୍ରମାଣିତ କରି ଦେଖେଇଛନ୍ତି। ସେଇଭଳି ଭାବରେ ଆପଣ 500 ବର୍ଷର ଲଢ଼େଇରେ ଯେଉଁଭଳି ନ୍ୟାୟିକ ପ୍ରକ୍ରିୟାରେ ଯେଉଁ ତ୍ୱରାନ୍ୱିତ ହୋଇ ମହାପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି ଗତ ଜାନୁଆରୀ 22 ତାରିଖରେ, ଏ ସଂକଳ୍ପ ଭାରତୀୟ ଜନତା ପାର୍ଟିର ନୁହେଁ, ସମଗ୍ର 140 କୋଟି ଜନତାଙ୍କର ସଂକଳ୍ପ, ତାକୁ ମଧ୍ୟ ପୂରଣ କରିଛନ୍ତି। ସେଇଭଳି ଯଦି କହିବା ପାଇଁ ଯିବି, ଗରିବଙ୍କ ପାଇଁ, ମହିଳାଙ୍କ ପାଇଁ, ଯୁବକଙ୍କ ପାଇଁ ଏବଂ ଚାଷୀଙ୍କ ପାଇଁ, କିଷାନ ଭାଇମାନଙ୍କ ପାଇଁ ଇଏ ସର୍ବାଗ୍ରେ ଯେଉଁ ଯେଉଁ କଥା କୁହାଯାଇଛି, ତାର ପୂରଣ କରାଯାଇଛି। ଏ ପୁସ୍ତକ ମାଧ୍ୟମରେ, ଏ ଲିଫଲେଟ ମାଧ୍ୟମରେ ଆମେ ଆପଣମାନଙ୍କୁ ଯୋଗେଇ ଦେଇଛୁ। ତ ସେ ଦୃଷ୍ଟିରୁ ସମାଜର ପ୍ରତ୍ୟେକ ବର୍ଗ ପାଇଁ ଯେଉଁ କାର୍ଯ୍ୟ ହେଇଛି, ତାହା 10 ବର୍ଷ ଭିତରେ ଆମେ ଅନୁଭବ କରିଛନ୍ତି। ଆଜି ସେଇ ସଂକଳ୍ପ ଭାରତବର୍ଷର 140 କୋଟି ଜନତାଙ୍କ ଉଦ୍ଦେଶ୍ୟରେ ଏବଂ ଓଡ଼ିଶାର 4, 4.5 କୋଟି ଲୋକଙ୍କ ପାଇଁ ଓଡ଼ିଆ ଭାଷାରେ ସମସ୍ତ ବୁଝିପାରିବା ଭଳି ଶବ୍ଦରେ ଆଜି ଏ ସଂଯୋଜନା କରାଯାଇଛି। ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ଆକୁ ଓଡ଼ିଶାରେ ବହୁଳ।